ସଗୋତ୍ରେଶ ସବିତା ଦାସୀ ମତ ଯଜମାନସ୍ୟ ସକଳ ଇଷ୍ଟ ଶାନ୍ତାର୍ଥେ ସକଳ ଗ୍ରହ ନିବାରଣାର୍ଥେ ଶିର ଠାରୁ ପାଦ ପର୍ଯ୍ୟନ୍ତ, ପାଦ ଠାରୁ ଶିର ପର୍ଯ୍ୟନ୍ତ ସର୍ବ ରୋଗ, ସର୍ବ କ୍ଲେଶ, ସର୍ବ ଦୁଃଖ, ସର୍ବ ଭୟ ବ୍ୟପନାର୍ଥେ ଶନି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ ପ୍ରୀତ୍ୟାର୍ଥେ ସର୍ବେଷା ନବଗ୍ରହା ଏକାଦଶଦା ଫଳଦା ନିମନ୍ତେ ଶରୀର ଆରୋଗ୍ୟ ନିମନ୍ତେ ଶ୍ରୀ ଶ୍ରୀ ରାଜରାଜେଶ୍ୱରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ଗ୍ରାମ ଦେବତୀ କୁତାମ ଚଣ୍ଡୀ ଦେବୀ ସନ୍ନିଧୌ ଏଷଃ ପୁଷ୍ପଂ ସମର୍ପୟାମି। ଯଜମାନସ୍ୟ ବରଦୋ ଭବ। ମାଲୋ ସବିତାର ଶରୀର ଆରୋଗ୍ୟ କର, ଗ୍ରହ ଇଷ୍ଟ ଶାନ୍ତି କର, ଅଭୟ ପ୍ରଦାନ କର, ମହିମା ପ୍ରକାଶ କର। ମା ଦୁର୍ଗେ ତ୍ୱଂ ହର ଦୁର୍ଗତି, ଦୁର୍ଗେ ତ୍ୱଂ ହର ଦୁର୍ଗତି, ଦୁର୍ଗେ ତ୍ୱଂ ହର ଦୁର୍ଗତି। ମା ଭଗବତୀ କରୁଣାମୟୀ।
ଜୟ ଜଗନ୍ନାଥ। ଆପଣ ସମସ୍ତେ ଏ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏ ଭିଡ଼ିଓଟି ମୁଁ ସବିତା ମ୍ୟାଡ଼ାମଙ୍କ ପାଇଁକି ପୋଷ୍ଟ କରିଛି, ଅପଲୋଡ଼ କରିଛି। ଆକ୍ଚୁଆଲି ସବିତା ମ୍ୟାଡ଼ାମ ହେଉଛନ୍ତି ମୁଁ ଓଡିଆ ଚ୍ୟାନେଲର ପୁରୁଣା ସବସ୍କ୍ରାଇବର, ବହୁତ ଦିନରୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ମୁଁ ତାଙ୍କୁ କେବେ ଦେଖିନି କି କେବେ ସାମ୍ନାରେ କଥା ହେଇନି, କିନ୍ତୁ ମେସେଜ ମାଧ୍ୟମରେ ବା କମେଣ୍ଟସ୍ ମାଧ୍ୟମରେ ଯାହା ତାଙ୍କ ସହିତ କଥା ହେଇଛି, ସେ ମୋର ବଡ଼ ଭଉଣୀ ପରି ମୋତେ ବହୁତ ନିଜର ଲାଗନ୍ତି। ସେ ବହୁତ ଦିନରୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରାୟ ବର୍ଷେ ହେବ ତାଙ୍କ ସହିତ ମୋର ୟୁଟ୍ୟୁବରେ ରିଲେସନ୍। ତ ସେ ତାଙ୍କ ଦେହ ଭଲ ନାହିଁ ବର୍ତ୍ତମାନ, ସେ କୋରୋନାରେ ପଜିଟିଭ୍ ଅଛନ୍ତି। ସେଥିପାଇଁ ସେ ମୋତେ ଆଇସିୟୁରୁ ମେସେଜ କରିଥିଲେ। ତ ସେଇ ମେସେଜ ଦେଖିକି ହିଁ ମୋ ଆଖିରେ ଲୁହ ପଳେଇ ଆସିଥିଲା। ଏତେ ଦେହ ଖରାପ ଥିବା ଅବସ୍ଥାରେ ସେ ଯଦି ମୋତେ ମନେ ପକାଇ ପାରିଲେ, ତାହେଲେ ମୋର ତ ବହୁତ ବଡ଼ ଭାଗ୍ୟ। ସେତିକି ନିଜର ନହେଲେ ଆମେ ଆମର ଦୁଃଖରେ ଆମେ ତାଙ୍କୁ ମନେ ପକାଇବାନି। ତ ଦୁଃଖ ସମୟରେ ଯିଏ ମନେ ପକାନ୍ତି, ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ତେଣୁ ମୁଁ ଜାଣିନି ଆପଣ ଏ ଭିଡ଼ିଓ ଦେଖିବେ କି ନାହିଁ, କିନ୍ତୁ ଯଦି ବି ଦେଖୁଥାନ୍ତି, ମୋର ଆପଣଙ୍କୁ ବହୁତ ବହୁତ ସ୍ନେହ, ବହୁତ ବହୁତ ଭଲ ପାଇବା। ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ, ମୋ ମନ କହୁଛି। ମାଆଙ୍କ ପାଖରେ ମୁଁ ଜଣେଇଛି, ଆପଣଙ୍କର ଦେହ ବିଷୟରେ ସବୁ ନନାଙ୍କୁ ଜଣେଇଛି, ମାଆଙ୍କ ପାଖରେ ପୂଜା ମଧ୍ୟ କରିଛି। ତେଣୁ ମନର ବିଶ୍ୱାସ, ଆପଣଙ୍କର କିଛି ବି ହେବ ନାହିଁ। ଆପଣ ବହୁତ ଶୀଘ୍ର ଭଲ ହେଇକି ପୁଣି ଥରେ ମୋ ଭିଡ଼ିଓ ଦେଖିବେ ଆଉ କମେଣ୍ଟରେ କିଛି ଲେଖିବେ।